ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ସହିଦନଗର ଦୂର୍ଗାପୂଜା ସମିତିର ପଖାଳ ଦିବସ ପାଳନ। ଭୁବନେଶ୍ୱରରେ ଆଜି ବିଶ୍ବ ପଖାଳ ଦିବସ ଉପଲକ୍ଷେ ସହିଦନଗର ଦୂର୍ଗାପୂଜା ସମିତି ତରଫରୁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବହୁ ଆଡ଼ମ୍ବରରେ ପଖାଳ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସହିଦନଗର କ୍ଲବ ପିଲାମାନେ ସକ୍ରିୟ ଭୂମିକା ନେଇ ସମସ୍ତଙ୍କୁ ପଖାଳ ସହ ଅନ୍ୟାନ୍ୟ 13 ପ୍ରକାର ବ୍ୟଞ୍ଜନ ଯଥା ଆଳୁ ଭର୍ତ୍ତା, ବଡ଼ିଚୁରା, ଶାଗ, କାକୁଡ଼ି, ପଣସ, ବରା, ବାଇଗଣୀ, ଦହି, ପକୁଡ଼ି ଭଳି ଅନେକ ପ୍ରକାରର ଭଜା ଓ ତରକାରୀ ପରିବେଷଣ କରାଯାଇଥିଲା। ପ୍ରତିବର୍ଷ ଆମେ ବିଶ୍ବ ପଖାଳ ଦିବସ ପାଳନ କରିଆସୁଛୁ। ଏବର୍ଷ ପ୍ରବଳ ବର୍ଷା ସତ୍ତ୍ୱେ ମାଙ୍କ ଆଶୀର୍ବାଦ ଯୋଗୁଁ 700 ଲୋକଙ୍କ ପାଇଁ ଦହି ପଖାଳ ଆୟୋଜନ ହୋଇଛି ଓ ଲୋକମାନେ ଆନନ୍ଦର ସହକାରେ ଭୋଜନ କରୁଛନ୍ତି ବୋଲି କହିଛନ୍ତି ସହିଦନଗର ଦୂର୍ଗାପୂଜା ସମିତିର ସଭାପତି ହେମନ୍ତ କୁମାର ପଣ୍ଡା। ପଖାଳ ହେଉଛି ଓଡ଼ିଆ ଅସ୍ମିତାର ଖାଦ୍ୟ। ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କଠାରେ ଦହି ପଖାଳ ଭୋଗ ଲାଗିଥାଏ। ଆମେମାନେ ସମସ୍ତେ ଫାଷ୍ଟଫୁଡ୍, ଜଙ୍କ ଫୁଡ୍ ଖାଇ ଶରୀରକୁ ଅସୁସ୍ଥ କରିବାରୁ ବିରତ ରହି ସମସ୍ତଙ୍କୁ ଆମର ପାରମ୍ପରିକ ଖାଦ୍ୟ ଦହି ପଖାଳ ଆହାର ଭାବେ ଗ୍ରହଣ କରି ଶରୀରକୁ ନିରୋଗ ଓ ନିରାପଦ ରଖିବାକୁ ଆହ୍ୱାନ ଦେଇଛନ୍ତି ଦୂର୍ଗାପୂଜା ସମିତିର ସମ୍ପାଦକ ମନୋରଞ୍ଜନ ଦାସ।
କ'ଣ କହିବେ, ଆଜିର ପଖାଳ ଦିବସକୁ ନେଇକରି ଯେଉଁ ଭାବରେ ସାରା ବିଶ୍ୱ କହିଲେ ଅତ୍ୟୁକ୍ତି ହେବ ନା, ଭୁବନେଶ୍ୱର ଆଜି ଉତ୍ସବ।
ପଖାଳ ହେଉଛି ବିଶ୍ୱ ପଖାଳ ଦିବସ। ପଖାଳ ଗୋଟେ ସମୟରେ ଥିଲା, ଲୋକ କହୁଥିଲେ ପଖାଳ ଖାଇକି ଶୋଇଯିବା ପାଇଁ, କିନ୍ତୁ ଆଜି ବିଶ୍ୱ ପଖାଳ ଦିବସ ଏଥିପାଇଁ ପାଳନ କରାଯାଉଛି। ଏହା ଆମର ଓଡ଼ିଆ ଅସ୍ମିତା। ଆମର ଯିଏ ପ୍ରିୟ ଠାକୁର ଶ୍ରୀ ଜଗନ୍ନାଥ, ବିଶ୍ୱର ଆରାଧ୍ୟ ଦେବତା, ତାଙ୍କର ମଧ୍ୟ ପ୍ରତିଦିନ ଖାଦ୍ୟରେ ରାତିରେ ଦହି ପଖାଳ, ସେଥିରେ ଭୃସଙ୍ଗା ପତ୍ର, ପୋଦିନା ପତ୍ର ଇତ୍ୟାଦି ସବୁ ପ୍ରକାର ଜିନିଷ ଦିଆଯାଇକି ଠାକୁରଙ୍କ ପାଖରେ ପରିବେଷଣ କରାଯାଏ। ଠାକୁର ମଧ୍ୟ ସୂଚାଉଛନ୍ତି ଦୈନନ୍ଦିନ ଜୀବନରେ ଆଜି ଯେଉଁ ଖାଦ୍ୟ ପଦାର୍ଥ ହେଲାଣି, ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ସବୁ ହେଇକି ପିଲାମାନେ, ଲୋକମାନେ ଆକ୍ରାନ୍ତ ହେଉଛନ୍ତି। ଡାକ୍ତରମାନେ, WHO ମଧ୍ୟ କହୁଛି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବି କହୁଛି ଯେ ଆପଣମାନେ ନିରୋଗ ରହିବା ପାଇଁ ଯେଉଁ ଖାଦ୍ୟ ଆମେ ନିତ୍ୟ ଘରେ ପ୍ରସ୍ତୁତ କରୁଛେ ଏବଂ ଆମ ଯାହା ଓଡ଼ିଆ ଅସ୍ମିତାର ଖାଦ୍ୟ, ପ୍ରଭୁଙ୍କର ଖାଦ୍ୟ, ସେମାନେ ସେଇଥିରେ ଖାଆନ୍ତୁ, ନିରୋଗ ରହନ୍ତୁ। ତେଣୁ ଏ ଦିବସକୁ ସ୍ମରଣ କରିବା ଦରକାର ଏବଂ ଏହି ଦିବସରେ ମଧ୍ୟ ଆମେ ଏଥିରେ ଆକ୍ୱେଣ୍ଟେଡ଼ ହେବା ଦରକାର ଯେ ଆମର ପ୍ରତିଦିନ ଜୀବନରେ ଆମେ ଯେଉଁ ଯେଉଁ ଜିନିଷ ଗୁଡ଼ିକ ଖାଉଛେ ତା ଆମ ପାଇଁ ଭଲ କି ଖରାପ। ଖରାପ ଜିନିଷକୁ ପରିହାର କରିବା। ଏ ଖାଦ୍ୟ ଆମ ପାଇଁ ସୁଷମ, ନିରୋଗ ଏବଂ ମହାଔଷଧି। ଇଏ ଖାଦ୍ୟକୁ ଆମେ ସବୁ ସଦାସର୍ବଦା, ଯେପରି ଆମର ଆଜି ମିଲେଟ୍ ମିଶନ ହେଇଛି, ଆମର ମାଣ୍ଡିଆ ଯାଇକି ବିଶ୍ୱ ଦରବାରରେ ପହଞ୍ଚି, ସେଇଭଳି ଆଜି ଏ ଖାଦ୍ୟ ମଧ୍ୟ ଆମ ପାଇଁ ସମ୍ପୂର୍ଣ୍ଣ ନିରୋଗ ଏବଂ ସୁସ୍ୱାଦୁ ଖାଦ୍ୟ, ନିରାପଦ ଖାଦ୍ୟ।
ମୋ ନାଁ ହେମନ୍ତ କୁମାର ପରିଡ଼ା, ପ୍ରେସିଡେଣ୍ଟ, ସହିଦନଗର ଦୁର୍ଗା ପୂଜା ସମିତି।
ଆଜି ପଖାଳ ଦିବସ ହେଉଛି, ଆପଣ ଏ ଆୟୋଜନ କରୁଛନ୍ତି, ତା ଉପରେ କ'ଣ କହିବେ?
ଏଇଟା ଇଣ୍ଟରନ୍ୟାସନାଲ ପଖାଳ ଦିବସ ଆଜି ସମସ୍ତେ ମନାଉଛନ୍ତି। ଆମେ ବି ପ୍ରତ୍ୟେକ ବର୍ଷ ଏଇ ଦିବସଟାକୁ ପାଳନ କରୁଛୁ। ମା ଆଶୀର୍ବାଦରୁ ଚାଲିଛି। ଆପଣମାନେ ଦେଖୁଛନ୍ତି କେମିତି ପବ୍ଲିକ ଆସିକି ପ୍ରସାଦ ସେବନ କରୁଛନ୍ତି।
କେତେ ଲୋକଙ୍କ ପାଇଁ ଆୟୋଜନ ହେଇଛି ଆଜି?
ଆମର ମିନିମମ୍ 700 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ। ଗଲା ବର୍ଷ ବି ସେଇଆ କରିଥିଲୁ, ଏ ବର୍ଷ ବି ସେଇଆ କରିଥିଲୁ। ଦୁର୍ଭାଗ୍ୟ, ପାଗ ଏମିତି ହେଇଗଲା ଆଉ।
ଆଜି କ'ଣ ବାର୍ତ୍ତା ଦେବେ ପଖାଳ ଦିବସ ଉପଲକ୍ଷେ?
ଏଁ?
କ'ଣ ବାର୍ତ୍ତା ଦେବେ?
ମା ଦୁର୍ଗା ସମସ୍ତଙ୍କୁ ଭଲରେ ଖୁସି ସୁଖରେ ରଖନ୍ତୁ।
ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।